ରଥଯାତ୍ରା ସମୟରେ ରୂପାରେ ଛାଉଣୀ ହେବ ଶ୍ରୀମନ୍ଦିର ସିଂହଦ୍ୱାର। ଏନେଇ ଏଏସ୍ଆଇକୁ ମଗାଯାଇଛି ଅନୁମତି। ସେ ସମୟରେ ଉତ୍ତର ଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା କରାଯିବ। ସେହିପରି ରତ୍ନ ପଲଙ୍କର ମଧ୍ୟ ମରାମତି ସହିତ ନୂତନ ସେଟ୍ ନିର୍ମାଣ କରାଯିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏନେଇ ସୂଚନା ଦେଇଛନ୍ତି। ନୂଆ ହାତୀ ଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତ, ଯେଉଁଭଳି ଭାବରେ କୁହାଯାଉଛି ଯେ ଇଏ ତ ରୂପାର ଛାଉଣି ତ କରାଯିବ ସିଂହଦ୍ୱାରକୁ, କିନ୍ତୁ ଯେଉଁ ରତ୍ନ ପଲଙ୍କ କୁହାଯାଏ ତାକୁ ମଧ୍ୟ ଆଉ ଗୋଟେ ନୂଆ ସେଟ୍ ନିର୍ମାଣ କରାଯିବ ଏବଂ ଇଏ ନେଇକି ହାତୀଦାନ୍ତ କୋଉଠି ଆସିବ ତାକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖାଯିବ ଚିଠି। କିନ୍ତୁ ଇଏ ଯେଉଁ ରୂପାର ଛାଉଣି କରାଯିବ, ରୂପା କୋଉଠୁ ଆସିବ ଏବଂ ସବିଶେଷ କ'ଣ ରହିଛି ବିବରଣୀ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବା।
ଇତିଶ୍ରୀ, ଜାଣନ୍ତି ଆପଣ ଯେ ଗତ ରଥରେ ମଧ୍ୟ, ଗତ ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ବାହାରକୁ ଆସିଥିଲେ, ସେତେବେଳେ 8ଟି ଦ୍ୱାରରେ ମଧ୍ୟ ରୂପା ଛାଉଣି କରାଯାଇଥିଲା, ଅର୍ଥାତ୍ ରୂପାର ଚାଦର କବାଟରେ ସବୁ ସେଟିଂ କରାଯାଇଥିଲା ଏବଂ 8ଟି ଦ୍ୱାରରେ ରୂପା ଛାଉଣି କରାଯାଇଥିଲା। ଯେହେତୁ ଚଳିତ ରଥଯାତ୍ରା ସମୟରେ ମହାପ୍ରଭୁ ବାହାରକୁ ଆସିବେ, ତେଣୁ ସିଂହଦ୍ୱାର ସବୁଠାରୁ ମୁଖ୍ୟ ଆକର୍ଷଣ। ସିଂହଦ୍ୱାରରେ ଏବେ ରୂପା ଛାଉଣି କରାଯିବ। ତ ସବୁଠୁ ବଡ କଥା ହଉଛି, ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜିର ଯୋଉ ବୈଠକ ବସିଥିଲା, କୋର କମିଟିର ସଦସ୍ୟମାନେ ବସିଥିଲେ, ପରିଚାଳନା କମିଟି ସଦସ୍ୟ ବସିଥିଲେ ଏବଂ ମୁଖ୍ୟ ପ୍ରଶାସକ, ସ୍ଥାୟୀ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ବସିଥିଲେ। ଗୋଟେ ଆଲୋଚନା କରାଗଲା ଯେ ମହାପ୍ରଭୁଙ୍କର ରତ୍ନ ପଲଙ୍କର ସ୍ଥିତି ଭଲ ନାହିଁ, ତେଣୁ ତାକୁ କିଭଳି ଭାବରେ ମରାମତି କରାଯିବ ନା ପୁନର୍ବାର କରାଯିବ। ତେଣୁ ନୂଆ ଛାଞ୍ଚ ଆଉ ଗୋଟେ ତିଆରି କରାଯିବ। ତେଣୁ ରତ୍ନ ପଲଙ୍କ ପାଇଁ ଆବଶ୍ୟକ ହାତୀ ଦାନ୍ତ। ତେଣୁ ହାତୀ ଦାନ୍ତ ପାଇଁ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କୁ ପରିଚାଳନା କମିଟିର ସଦସ୍ୟମାନେ କହିଛନ୍ତି ସେମାନେ ଚିଠି ଲେଖିବେ ବୋଲି। ଏପଟେ ରତ୍ନ ପଲଙ୍କର ନିର୍ମାଣ କରାଯିବ ଏବଂ ସେପଟେ ମଧ୍ୟ ରୂପା ଛାଉଣି ହେବ। ଇଏ ସମସ୍ତ ରଥଯାତ୍ରା ସମୟରେ ହବ ଆଉ ସମସ୍ତ କାର୍ଯ୍ୟ ବାହୁଡା ପୂର୍ବରୁ ସରିବ, ବାହୁଡା ସୁଦ୍ଧା ସରିବ, ତାହା ସିଦ୍ଧାନ୍ତ କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଥିଲେ ଏବଂ ବାହୁଡ଼ା ପୂର୍ବରୁ ସବୁ କାମ ସରିବ, ଯେମିତି ଏଏସ୍ଆଇର ସବୁ ବାର୍ଷିକ ଯେମିତି ମରାମତି କାମ ଥାଏ ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ, ଇଏ କାମ ମଧ୍ୟ ଠିକ୍ ସେଇ ସମୟରେ ହିଁ କରାଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ମୁଁ ପୁରୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।